ଏ ଦେଖ, ଏ କିଛି ଦୂର ପରେ ଦେଖାଯାଉଛି ଗୋଟିଏ ଗଙ୍ଗା ନଦୀର ଜଳ ଲୋ। ଚାଲ ସଖୀମାନେ, ଆମେ ସେ ଗଙ୍ଗା ନଦୀରେ ପ୍ରଥମେ ପାଦ ଧୌତ କରିବା, ତାପରେ ଯାଇ ଆମେ ମା ମଙ୍ଗଳା ମନ୍ଦିରକୁ ଯିବା।
ଠିକ ଅଛି ଅପା।
ହଁ ଲୋ ମାନେ।
ହ୍ୟାଲୋ, ଏଥର ଚାଲ ଯିବା ମ।
ତାହେଲେ ଚାଲ ସଖୀମାନେ।
ଚାଲ ଚାଲ।
ଏବେ ଆମେ ପାଦ ଧୌତ କରି ଯିବା।
ଏ ଅପା, ଅପାଲୋ। ଏ ଅପା, କଣ ହେଲା କିଲୋ?
ଏ ବୋଉମାନେ, ଦେଖ ଦେଖ ଦେଖ, ସେ ନଦୀ ପାଖରେ ନା କିଏ ଜଣେ ସୁନ୍ଦର ଯୁବକ ଶୋଇପଡ଼ିଛନ୍ତି ଲୋ।
ସତରେ?
ହଁ।
ହେଲେ ଏ ଅପା, ତୁମେ ସତ କହୁଛ?
ହଁ। ହଁ ବୋଉଲୋ, ଦେଖିବାକୁ ନା ସେ ପୁରା ଭାରି ସୁନ୍ଦର ଲୋ।
ସତରେ?
ହଁ ବୋଉଲୋ।
ହେଲେ ଏ ଅପା,
ତାଙ୍କୁ ଦେଖିବା ମାତ୍ରେ ନା ମୋ ମନଟା କିଛି କିଛି ହଉଛି ଲୋ ସଖୀମାନେ।
ଏ ମା, କେମିତି କଣ କିଛି କିଛି ହେଉଛି ମ?
ତାଙ୍କୁ ନା ମନେ ମନେ ମୁଁ ଭଲ ପାଇ ସାରିଛି ଲୋ ସଖୀ।
ଏ ଅପା, ସତରେ ତୁମେ ସତ କହୁଛ?
ହଁ। ତାଙ୍କ ରୂପକୁ ଦେଖି ମୋ ମନଟା ପୁରା ଆକର୍ଷିତ ହୋଇଗଲା ଲୋ ବୋଉଲୋ।
ଏ ମା, ଏମିତି କଣ କେମିତି ଦିଶୁଛି ଯେ ଦେଖିଲା ମାତ୍ରକେ ଭଲ ପାଇବ କିଲୋ ମ?
ସେ ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ହଁ। ସତ କହୁଛ?
ହଁ।
ହେଲେ ଏ ଅପା, ସତରେ ସେ ତ ସେଠି ଶୋଇ ପଡ଼ିଛନ୍ତି।
କଣ ହେଲା?
ସେ ଶୋଇ ପଡ଼ିଥିବାରୁ ସେ ଉଠିବା ଆଗରୁ ତାକୁ ନା ଏ ବରଣ ମାଲା ଦେଇଦିଅ ଲୋ।
ତମେ କଣ କହୁଛ ସଖୀ?
ହଁ, ସେ ଯଦି ସକାଳେ ଉଠିଥିବ ତାହେଲେ ସେ କାଳେ ମନା କରିଦେଇପାରେ।
ତମେ ଠିକ କହୁଛ ସଖୀ, ସେ ଯୁବକ ତ ଶୋଇପଡ଼ିଛନ୍ତି।
ହଁ।
ସେ ଉଠିବା ପୂର୍ବରୁ ମୁଁ ତାଙ୍କ ଗଲାରେ ବରଣର ମାଲାଟା ଦେଇଦେବି।
ଏ ଅପା, ଜମା ବି ଡେରି କରନି ମ।
ହଁ।
ଏଇ ନିଅ, ଏ ବରଣ ମାଲାଟା ତା ଗଳାରେ ପିନ୍ଧେଇ ଦିଅ।
ତାହେଲେ ଦିଅ ସଖୀ।
ଏଇ ନିଅ ରେ ଅପା।
ତାହେଲେ ଯାଅ ସଖୀମାନେ, ଶୀଘ୍ର ଶୀଘ୍ର ଯାଅ, ତାଙ୍କୁ ଉଠେଇବ ଆଉ ପରିଚୟ ମାଗିବ।
ହ୍ୟାଲୋ। ଏ ଅପା, ଅପାଲୋ।
କଣ ହେଲା ବୋଉଲୋ?
ଆମେ ଯେତେ ଉଠେଇଲୁ ବି ସେ ଜମାରୁ ବି ଉଠିନି। ଯଦି ତମେ ଯାଇକି ଉଠେଇଦେବ, ତାହେଲେ ସତରେ ସେ ଉଠିଯିବ ବୋଧେ ଲୋ।
ଏ ବୋଉଲୋ ମାନେ, ତମେ ଚାରିଜଣ ମିଶିକି ତାଙ୍କୁ ଉଠେଇଲ, ହେଲେ ତମେ ତାକୁ ଉଠେଇ ପାରିଲନି।
ହଁ। ହଁ।
ତାମାନେ ଏଥର ଯାଇକି ମତେ ଉଠେଇବାକୁ ପଡିବ।
ହ୍ୟାଲୋ, ଯାଉନ।
ହଉ ଠିକ ଅଛି ବାବା, ତମେ ଟିକେ ଅପେକ୍ଷା କର, ମୁଁ ଏଥର ସେ ଯୁବରାଜକୁ ଉଠେଇ ଦଉଛି।
ହଁ, ଯାଉନ ଅପା।
ତାପରେ ତମେ ତାଙ୍କୁ ପରିଚୟ ମାଗିବ।
ହଁ।
ହଉ ଠିକ ଅଛି।
ଯାଇକି ଉଠାଉନ।
ତମେ କଣ କହୁଛ?
ସେ
ତମେ ମିଛ କହୁଛ।
ନା, ଆମେ ମିଛ କହୁନୁ, ସତ କହୁଛୁ।
ସେ ଯୁବରାଜ ମରିଯାଇଛନ୍ତି?
ହଁ, ପୁଣି ତମେ ମରଣ ଗଲାରେ ବରଣ ମାଲା ଦେଇ ସାରିଛ।
ହେ ବୋଉଲୋ, ତମେ ଏ କଣ କହୁଛ?
ହ୍ୟାଲୋ ଅପା, ତମେ ମରଣ ଗଲାରେ ବରଣ ମାଲା ଦେଇ ସାରିଛ।
ତମେ ସେମିତି କୁହନି ସଖୀମାନେ, ତମେ ମିଛ କହୁଛ।
ନା, ଆମେ ମିଛ କହୁନୁ।
ସେ ଯୁବରାଜ ଜୀବିତ ଅଛନ୍ତି, ସେ ଯୁବରାଜ ଜୀବିତ ଅଛନ୍ତି, ତମେ ମିଛ କହୁଛ ମତେ।
ନାଇଁ ଅପା, ଜମାରୁ ବି ମିଛ କହୁନୁ ଲୋ। ଚାଲ, ଏଠୁ ଆମେ ଶୀଘ୍ର ଚାଲିଯିବା ଲୋ।
ନାଇଁ ସଖୀମାନେ, ତମେ ସେମିତି କୁହନି। ସେ ଯୁବରାଜକୁ ଛାଡ଼ି ଏକୁଟିଆ ମୁଁ ଜମାରୁ ବି ଯିବିନି।
ଏ ଅପା, ସତରେ ଆମେ ଚାରିଜଣ ଯାକ ଅଛୁ। ଏଠି କେହି ମଧ୍ୟ ନାହାନ୍ତି। ଚାଲ ଶୀଘ୍ର ଚାଲିଯିବା, ନହେଲେ ନା କିଏ ଦେଖିଦେବ, ତାହେଲେ ଅସୁବିଧା ହେଇଯିବ ଲୋ।
ନାଇଁ, ତମେ ସେମିତି କହିଲେ ବି ମୁଁ ତୁମ ମୋ ଯୁବରାଜକୁ ଛାଡ଼ି ମୁଁ ଯାଇପାରିବିନି, କାହିଁକି ନା ମୁଁ ତାଙ୍କ ଗଳାରେ ବରଣ ମାଲାଟା ଦେଇ ସାରିଛି, ତାଙ୍କୁ ମୁଁ ପତ୍ନୀ ରୂପେ ଗ୍ରହଣ କରିସାରିଛି।
ହଁ। ହେଲେ ଏ ଅପା, କେମିତି ହେବ ଯେ? ସେ ପରା ମରିଯାଇଛି।
ତାହେଲେ ଯାଅ, କିନ୍ତୁ ମୁଁ ସେଇ ଯୁବରାଜକୁ ଛାଡ଼ି ଯିବିନି।
ଏ ଅପା, ଚାଲ ଏଠୁ ଆମେ ଶୀଘ୍ର ଚାଲିଯିବା।
ନାଇଁ ସଖୀମାନେ, ଦିନେ ସାବିତ୍ରୀ ଯେମିତି ସତ୍ୟବାନଙ୍କ ଜୀବନକୁ ଯମରାଜାଙ୍କ ଠାରୁ ଫେରେଇ ଆଣିଥିଲେ, ମୁଁ ବି ଆଜି ସେମିତି କରିବି। ମୁଁ ବି ମୋ ଧନ ପାଇଁ ସାବିତ୍ରୀ ସାଜିବି ଆଉ ମରଣ ମୁହଁରୁ ମୋ ଧନର ଜୀବନଟାକୁ ଫେରେଇ ଆଣିବି।
ଏ ଅପା, ଚାଲ ଚାଲ ଫେରିଯିବା।
ନାଇଁ,
ଚାଲ ଯିବା।
ମୁଁ ଯିବିନି। ଦୟାକରି ମତେ ଏକୁଟିଆ ଛାଡ଼ିବାକୁ ଦିଅ। ତମେ ଯିବ ଯଦି ଚାଲିଯାଅ ଏଠୁ, ମତେ ଆଉ ବାଧ୍ୟ କରନି ତୁମ ସହିତ ଯିବାକୁ। ତମେ ଏଠୁ ଚାଲିଯାଅ।
ଏ ଅପା, ତାହେଲେ ଠିକ ଅଛି, ଆମେ ଏଠୁ ଚାଲି ଯାଉଛୁ।
ଠିକ ଅଛି ସଖୀମାନେ, ତମେ ତମର ଯାଇପାର। ହେ ମା ମଙ୍ଗଳା, ତୁମର ଏ କି ବିଚିତ୍ର ଲୀଳା ମା, ତୁମର ଏ କି ବିଚିତ୍ର ଲୀଳା। ମୁଁ ଜଣେ ମଲା ମଣିଷକୁ ବରଣ ମାଲା ଦେଇକି ପତ୍ନୀ ରୂପେ ଭାବି ସାରିଛି ମା, ହେଲେ କେମିତି ମା? ସେ ଜଣେ ତ ମଲା ମଣିଷ, ତାକୁ ମୁଁ ନେଇକି ଘର ସଂସାର କରି କେମିତି ଚଳିବି ମା, କେମିତି ଚଳିବି? ହେ ମା ମଙ୍ଗଳା, ତମେ ଏକା ସାହା ଭରସା ମା, ତମେ ମତେ କିଛି ଗୋଟିଏ ସଂକେତ ଦିଅ ମା। ମୁଁ ପରା ତୁମକୁ ପିଲାଟି ଦିନରୁ ସେବା କରି ଆସିଛି ମା, ଆଉ ତମ ଦ୍ୱାରକୁ ଯିଏ ଯାଏ ତାକୁ ପରା ତମେ ଖାଲି ହାତରେ କେବେ ବି ଫେରିବ। ଆଜି କଣ ତମେ ମତେ ଖାଲି ହାତରେ ଫେରେଇ ଦେବ? ନାଇଁ ମା, ସେଇଟା କେବେ ବି ହେବନି। ତୁମର ଏ କି ବିଚିତ୍ର ଲୀଳା ମା, ମତେ କୋଉ ସଂକେତ ଦେଉଛ ମା? ହେ ମା ମଙ୍ଗଳା, ଏ କି ତୁମର ବିଚିତ୍ର ଲୀଳା ମା, ବିଚିତ୍ର ଲୀଳା। କେମିତି ହେଲା ମା, କେମିତି ହେଲା? ମୁଁ ଆଜି ବରଣ ମାଲା ଦେଇଦେଲି ମା ସେଇ ମଲା ଲୋକକୁ। ମତେ କିଛି ଗୋଟିଏ ତ ସଂକେତ ଦିଅ। ହଁ, ତମେ ଯଦି ମୋ ଧନଙ୍କ ଜୀବନ ଫେରେଇ ନଦେବ, ମୁଁ ତାହେଲେ ତମ ଦ୍ୱାରକୁ ଯାଇ ମୁଣ୍ଡ ପିଟି ପିଟି ମୋ ଜୀବନଟାକୁ ହାରିଦେବି।